ଆମ ଘର ତିଆରି କରିବା ସ୍ୱପ୍ନ କ'ଣ ଆରମ୍ଭ ହବା ଆଗରୁ ଶେଷ ହେଇଯିବ?
ଜଣେ ଅଫିସର ଜିଦ୍ ପାଇଁ କ'ଣ ଆମ ସ୍ୱପ୍ନ ଏମିତି ଅଧାରେ ରହିଯିବ? ସାଧାରଣ ଲୋକମାନଙ୍କର ଅଧିକାରକୁ କ'ଣ ଜଣେ ଅଫିସର ଏମିତି ହତ୍ୟା କରିବ? ଆଜି ଆମର ଖରାପ ପରିସ୍ଥିତି ପଡ଼ିଛି, ହୁଏତ କାଲି ଆପଣମାନଙ୍କର ସମାନ ପରିସ୍ଥିତି ପଡ଼ିପାରେ। କଥାରେ ଅଛି, କାଲିକୁ ଠିକ୍ କରିବା ପାଇଁ ହେଲେ ଆମକୁ ଆଜିକୁ ସଜାଡ଼ିବାକୁ ପଡ଼ିବ। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ଆମ କଥା ଠିକ୍ ଲାଗୁଛି ତାହେଲେ ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ଏବେ ଆମେ ସବୁ କିଛି ଆପଣଙ୍କ ଉପରେ ଛାଡ଼ିଲୁ। ଆପଣଙ୍କ ମୋବାଇଲର ଗୋଟେ କ୍ଲିକ୍ ହୁଏତ ସବୁ ଅସୁବିଧାର ସମାଧାନ ହେଇଯିବ।
ନହେଲେ ଆମ ଘର ତିଆରି କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ। ଏବେ ସବୁ କିଛି ଆପଣମାନଙ୍କ ହାତରେ।
ମୁଁ ଶାନ୍ତି ରାଉତରାୟ। ଏଇ ଦୁନିଆରେ ବଞ୍ଚିବା ପାଇଁ ତିନୋଟି ଜିନିଷ ଦରକାର: ଖାଇବା, ପିନ୍ଧିବା ଆଉ ରହିବା। ଆମ ପାଖରେ ଖାଇବା ଅଛି, ପିନ୍ଧିବା ପାଇଁ ଲୁଗାପଟା ବି ଅଛି, ଆଉ ରହିବା ପାଇଁ ଘର ବି ଅଛି। ହେଲେ ଘରେ ଯେତିକି ମଣିଷ ଅଛନ୍ତି ସେଇ ମାତ୍ରାରେ ତାଙ୍କ ପାଇଁ ରୁମ୍ ନାହିଁ। ଆମକୁ ସେତିକି ଦରକାର।
ସେଥିପାଇଁ ଆମେ ମ୍ୟୁନିସିପାଲିଟି ଅଫିସକୁ ଯାଇଥିଲୁ। ଆମେ ତାଙ୍କୁ ରିକ୍ୱେଷ୍ଟ କଲୁ ଯେ ଆମକୁ ରୁମ୍ ତିଆରି କରିବା ପାଇଁ ଆପଣ ପରମିସନ ଦିଅନ୍ତୁ। ଆମେ ତାଙ୍କୁ ଆପ୍ଲିକେସନ ବି ଲେଖିକି ଦେଲୁ, ହେଲେ ଆମ କଥା କେହି ବି ଶୁଣିଲେନି।
ଆମେମାନେ ଜାଣିନୁ ଯେ ସେ ମ୍ୟୁନିସିପାଲିଟି ଅଫିସର ଆମ ଉପରେ କି ରାଗ ସୁଝାଉଛନ୍ତି। ସେମାନେ ଚାହୁଁନାହାନ୍ତି ଆମେ କମ୍ଫର୍ଟେବଲ ହେଇକି ରହିବା ବୋଲି। ସେମାନେ ଚାହୁଁନାହାନ୍ତି ଆମେ ଖୁସିରେ ରହିବା।
ଆମେ ତ କିଛି ବି ଭୁଲ କରିନୁ, ତାହେଲେ ଗୋଟେ ରୁମ୍ ବନେଇବା ପାଇଁ ଆମକୁ କାହିଁ ପରମିଶନ ଦିଆଯାଉନି?
ଆମେ ତ ସବୁ ରୁଲ ମାନିବାକୁ ରେଡି ଅଛୁ, ତାହେଲେ ଆମ ଆପ୍ଲିକେସନ ଆପ୍ରୁଭ କଣ ପାଇଁ ହଉନି?
ଆଜି ଆମ ସହିତ ଅନ୍ୟାୟ ହେଇଛି, କାଲି ଆପଣଙ୍କ ସହିତ ବି ଅନ୍ୟାୟ ହେଇପାରେ।
ଆସନ୍ତୁ ଆମେ ସମସ୍ତେ ମିଶିକି ଏଇ ଅନ୍ୟାୟ ବିରୁଦ୍ଧରେ ଲଢିବା।
ଆପଣଙ୍କୁ ଯଦି ଆମ କଥା ଠିକ୍ ଲାଗୁଛି ତାହେଲେ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ।
ଆମ ଘର ତିଆରି କରିବା ସ୍ୱପ୍ନ କ'ଣ ଆରମ୍ଭ ହବା ଆଗରୁ ଶେଷ ହେଇଯିବ?
ଜଣେ ଅଫିସର ଜିଦ୍ ପାଇଁ କ'ଣ ଆମ ସ୍ୱପ୍ନ ଏମିତି ଅଧାରେ ରହିଯିବ? ଆଜି ଆମର ଖରାପ ପରିସ୍ଥିତି ପଡ଼ିଛି, ହୁଏତ କାଲି ଆପଣମାନଙ୍କର ସମାନ ପରିସ୍ଥିତି ପଡ଼ିପାରେ। ସେଥିପାଇଁ ମୁଁ ଆପଣମାନଙ୍କ ସାମ୍ନାରେ ରିକ୍ୱେଷ୍ଟ କରୁଛି, ଯଦି ଆପଣମାନଙ୍କୁ ଆମ କଥା ଠିକ୍ ଲାଗୁଛି ତାହେଲେ ପ୍ଲିଜ୍ ଆପଣମାନେ ଆମକୁ ସପୋର୍ଟ କରନ୍ତୁ, ସହଯୋଗର ହାତ ବଢ଼ାନ୍ତୁ।
ଏବେ ଆମେ ସବୁ କିଛି ଆପଣଙ୍କ ଉପରେ ଛାଡ଼ିଲୁ। ଆପଣଙ୍କ ମୋବାଇଲର ଗୋଟେ କ୍ଲିକ୍ ହୁଏତ ସବୁ ଅସୁବିଧାର ସମାଧାନ ହେଇଯିବ।
ନହେଲେ ଆମ ଘର ତିଆରି କରିବାର ସ୍ୱପ୍ନ ସ୍ୱପ୍ନରେ ହିଁ ରହିଯିବ।
ଆରେ ବାह, ତମମାନେ ଜାଣିଛ ଆମ ଭିଡ଼ିଓ ସୋସିଆଲ ମିଡ଼ିଆରେ ଭାଇରାଲ ହେଇଯାଇଛି। 2000 କମେଣ୍ଟସ୍ ଆଉ 5000 ଲାଇକ୍ସ ବି ଆସିଛି। ନିଅ ଦେଖ।
ବାସ୍, ଏ କଥା ସେ ଅଫିସରଙ୍କ ପାଖରେ ନିଶ୍ଚୟ ପହଞ୍ଚିବ। ତାଙ୍କ ଉପରେ ଯେମିତି ହେଲେ ପ୍ରେସର ପଡ଼ିବ, ଆଉ ତାପରେ ଦେଖିବ ଆମ ରୁମ୍ ବନେଇବା ପାଇଁ ସେ ନିଶ୍ଚୟ ଆମକୁ ପରମିଶନ ଦେଇଦେବେ।
ଆମେ ବି ଆପଣମାନଙ୍କ ସାଙ୍ଗରେ ଅଛୁ। ଆମେ ବି ଆପଣମାନଙ୍କ ସାଙ୍ଗରେ ଯିବୁ।
ଅଫିସର।
ମିଷ୍ଟର ପଟ୍ଟନାୟକ, ଆପଣଙ୍କ କଥା ମାନି ମୁଁ ସେମାନଙ୍କୁ ରୁମ୍ ବନେଇବା ପାଇଁ ପରମିସନ୍ ଦେଲିନି, କିନ୍ତୁ ସେମାନେ ଭିଡ଼ିଓ କରି ସୋସିଆଲ ମିଡ଼ିଆରେ ଅପଲୋଡ଼ କରିଦେଇଛନ୍ତି।
ଆଉ ସେ ଭିଡ଼ିଓ ଭାଇରାଲ ହେଇଯାଇଛି। ମୋତେ ସମସ୍ତଙ୍କୁ ଉତ୍ତର ଦେବାକୁ ପଡ଼ିବ।
ଆରାମସେ, ତମେ ଜମା ଟେନସନ୍ ନିଅନି, ତମର କିଛି ବି ହେବନି। ହେଲେ ଗୋଟେ କଥା ମନେ ରଖ, ପରିସ୍ଥିତି ଯାହା ବି ହେଇଯାଉ ତମେ ତାଙ୍କୁ ପରମିସନ୍ ଦବନି, ହେଲା?
ଆମର ଦାବି।
ପରିବାରକୁ ଆମର ଦାବି, ଆମର ଦାବି, ରାଉତରାୟ ପରିବାରକୁ, ରାଉତରାୟ ପରିବାରକୁ ରୁମ୍ ତିଆରି କରିବାକୁ, ରୁମ୍ ତିଆରି କରିବାକୁ ଆମର ଦାବି, ଆମର ଦାବି। ରାଉତରାୟ ପରିବାରକୁ ଆମର ଦାବି, ଆମର ଦାବି। ରାଉତରାୟ ପରିବାରକୁ, ରାଉତରାୟ ପରିବାରକୁ।
ସିଧି ତ ଏମାନଙ୍କ ସାଙ୍ଗରେ ଅଛି। ସେ ଯଦି ଜାଣିବ ଯେ ଏସବୁ ପଛରେ ମୁଁ ଅଛି, ତାହେଲେ ମୋର ସବୁ ଗେମ୍ ଉଲ୍ଟା ପଡ଼ିଯିବ।
ଆମର ଦାବି, ଆମର ଦାବି, ରାଉତରାୟ ପରିବାରକୁ, ରାଉତରାୟ ପରିବାରକୁ ଆମର ଦାବି, ରାଉତରାୟ ପରିବାରକୁ ଆମର ଦାବି, ଆମର ଦାବି, ରାଉତରାୟ ପରିବାରକୁ, ରାଉତରାୟ ପରିବାରକୁ ଆମର ଦାବି,
ଆମର ଦାବି, ଆମର ଦାବି, ରାଉତରାୟ ପରିବାରକୁ ଘର କରିବା ପାଇଁ ଆମର ଦାବି, ଆମର ଦାବି।
ଏମାନେ ସବୁ ଅଫିସର ପାଖରେ ପହଞ୍ଚିବା ଆଗରୁ ମୋତେ ଏଠୁ ଯିବାକୁ ପଡ଼ିବ। ହଁ।
ପାପା,
ଇଏ ଶାନ୍ତି ଦେବୀ, ଆମେ ଆପଣମାନଙ୍କର ସେ ଭିଡିଓ ଦେଖିଲୁ। ହେଁ, ଏସବୁ କ'ଣ ଥିଲା ବା? ହେଁ, ଏମିତି ଭିଡିଓ କିଏ ବନାଏ?
ଆମେ ବନଉ। ଆମ ଅଧିକାର ପାଇବା ପାଇଁ ଆମେ ସେମିତି କରିବାକୁ ବାଧ୍ୟ ହେଲୁ। ତୋର କ'ଣ ଅସୁବିଧା ହେଇଯାଉଛି? ଆରେ, ଆମ ସାଙ୍ଗରେ ଅନ୍ୟାୟ ହେଲା ବୋଲି ଆମେ ବାହାର ଲୋକଙ୍କର ସହଯୋଗ ପାଇଁ ଅନୁରୋଧ କଲୁ। ଆମ ସାଙ୍ଗରେ କ'ଣ ବର୍ଷ ବର୍ଷ ଧରି ଏଇଟା ସମସ୍ତଙ୍କ ସାଙ୍ଗରେ ହେଉଛି। ଆମେ ଏଇଟା ଲୋକଲୋଚନକୁ ଆଣିଲୁ। ତୋର ଅସୁବିଧା କ'ଣ ହେଲା?
ଏବେ ଯେମିତି ବି ହଉନା କାହିଁକି ଆମକୁ ରୁମ୍ ତିଆରି କରିବା ପାଇଁ ପରମିସନ ମିଳିଯିବ।
କ'ଣ ପରମିଶନ ମିଳିଯିବାଟା କ'ଣ ପକ୍କା?
ହଁ, ସମସ୍ତେ ମ୍ୟୁନିସିପାଲିଟି ଅଫିସ ଯାଇଛନ୍ତି।
ରଶ୍ମି, ଚାଲ ଚାଲ ଚାଲ, ଆମର ବହୁତ କାମ ଅଛି, ଆମେ ଆସୁଛୁ। ଚାଲୁ ଚାଲୁ, ଆ ଆ।
ସବୁବେଳେ ଆସି ଲାଗିବ।
ପାପା, ତମେ ଏଠି?
ସାର୍, ଆପଣ ବୋଧେ ସବୁ ଘଟଣାଟା ଜାଣିସାରିଛନ୍ତି।
ସେଇଥିପାଇଁ ତ ଇଏ ଏଠିକି ଆସିଛନ୍ତି, କିଛି ଗୋଟେ ପ୍ଲାନ୍ କରିକି ଆମକୁ ହଇରାଣ କରିବେ।
ଆୟୁଷ ଭାଇ, ଟିକେ ରୁହ, ପାପାଙ୍କୁ ଆଗ କହିବାକୁ ଦିଅ। ପାପା, ତମେ ଏଠିକି କାହିଁକି ଆସିଥିଲ?
ସିଦ୍ଧି, ତମମାନଙ୍କର କ'ଣ ପ୍ରୋବ୍ଲେମ୍ ହେଇଛି ମୁଁ ଜାଣିନି, କିନ୍ତୁ ମୋର ଗୋଟେ ପର୍ସନାଲ କାମ ଥିଲା, ସେଥିପାଇଁ ମୁଁ ଏଠିକି ଆସିଛି। ଆଚ୍ଛା, ତମମାନେ ଏଠି କାହିଁକି ଆସିଛ?
ପାପା, ଆମେ ଆମ ଘରେ ଗୋଟେ ରୁମ୍ ତିଆରି କରିବା ପାଇଁ ଚାହୁଁଛୁ, ହେଲେ ଏଇଠି ମ୍ୟୁନିସିପାଲିଟି ଅଫିସ୍ ଆମକୁ ପରମିଶନ ହିଁ ଦଉନି। ସେଥିପାଇଁ କି ଆମେ ଏଠି ଆସି ପ୍ରୋଟେଷ୍ଟ କରୁଛୁ।
ମୋତେ ପ୍ଲାନ୍ ଚେଞ୍ଜ କରିବାକୁ ପଡ଼ିବ। ଏଇଟା ହିଁ ମୋ ପାଇଁ ଚାନ୍ସ। ମୁଁ ସିଦ୍ଧି ଆଗରେ ଦେଖେଇ ପାରିବି ଯେ ମୁଁ ତା ଶାଶୁଘର ଲୋକଙ୍କୁ ହେଲ୍ପ କରିବାକୁ ଚାହୁଁଛି। ଏମିତି ହେଲେ ସିଦ୍ଧି ଖୁସି ହେଇଯିବ।
ଜାଣିଛ ପାପା, ଏ ମ୍ୟାଟର ପାଇଁ ନା ଆମମାନେ ବହୁତ ହଇରାଣ ହେଇଗଲୁଣି।
ସିଦ୍ଧି, ତୋ ଶାଶୁଘର ଲୋକ ସବୁବେଳେ ମୋତେ ଡାଉଟ୍ କରୁଛନ୍ତି। ମୁଁ କିନ୍ତୁ କେବେ ଚାହେଁନି ତମମାନେ ହଇରାଣ ହୁଅ। ତୁ ଯଦି କହିବୁ ତାହେଲେ ମୁଁ କିଛି ହେଲ୍ପ କରିପାରିବି।
ସିରିୟସଲି?
ଆରେ ହଁ, ମୁଁ ମ୍ୟୁନିସିପାଲିଟି ଅଫିସ ସହିତ କଥା ହେଇ ପରମିସନ୍ ଆପ୍ରୁଭ୍ କରେଇ ପାରିବି।
ଏ ଅକ୍ଷୟ ସାର୍ ତ ଗୋଟେ ବଡ଼ ଅଜବ ଲୋକ। ମୋତେ କହିଲେ ତାଙ୍କୁ ପରମିସନ ନ ଦେବା ପାଇଁ, ଆଉ ଏବେ କହୁଛନ୍ତି ପରମିସନ ଆପ୍ରୁଭାଲ କରିଦେବେ। ଏବେ ଭିଡ଼ିଓ ଭାଇରାଲ ହେଇ ମୋ ମାନ ସମ୍ମାନ ଇଜ୍ଜତ ସବୁ ତଳେ ପଡ଼ିଗଲାଣି, ଆଉ ଇଏ ପରମିସନ ଆପ୍ରୁଭାଲ କରି ନିଜେ ଭଲେଇ ହେବାକୁ ଚାହୁଁଛନ୍ତି। ମୁଁ ଏଠି ଇନସଲ୍ଟ ହେବି ଆଉ ଇଏ ସବୁ କ୍ରେଡିଟ୍ ନେବେ? ନା, ମୁଁ ଏଇଟା କେବେ ହବାକୁ ଦେବିନି।
ଦେଖ, ମୁଁ ଅଫିସର ସହିତ କଥା ହେଲେ ସବୁ ମ୍ୟାଟର ସଲ୍ଭ ହେଇଯିବ।
ନା ସାର୍, ଆମକୁ ଆପଣଙ୍କର ହେଲ୍ପ ଦରକାର ନାହିଁ।
ଦେଖନ୍ତୁ ସାର୍, ଏଇ ମ୍ୟାଟରରେ ଆମେ କାହାର ବି ହେଲ୍ପ ନେବାକୁ ଚାହୁଁନୁ, କାହିଁକି ନା ଆମେ ଆମ ନିଜ ଘରେ ନିଜ ଖର୍ଚ୍ଚରେ ରୁମ୍ ତିଆରି କରିବୁ, ଆଉ ଏଇଟା ହେଉଛି ଆମ ଅଧିକାର। ଆଉ ସାର୍, ଏଇଟା ମୁଁ କହୁନି, ଏଇଟା ଆମ ସମ୍ବିଧାନ କହୁଛି। ଆଉ ଯେପର୍ଯ୍ୟନ୍ତ ଯାଏ ଆମକୁ ଆମ ଅଧିକାର ମିଳିନି, ଆମେ ଲଢ଼ିବୁ।
ଆଉ କାହା ସହିତ ଲଢ଼ିବା ଦରକାର ନାହିଁ। ମୁଁ ତମ ଆପ୍ଲିକେସନ ଆପ୍ରୁଭ୍ କରିସାରିଛି। ନିଅ, ରୁମ୍ ତିଆରି କରିବା ପାଇଁ ପରମିସନ ଲେଟର।
ମୁଁ ତ ଜାଣିଥିଲି ଶେଷରେ ସବୁ ଠିକ୍ ହେଇଯିବ। ଏବେ କାମ ଆରମ୍ଭ କରିଦିଅ।
ମା, ଏବେ ଯେହେତୁ କାମ ଅଧିକ ଅଛି, ଆମକୁ ନିଜ ନିଜ ଭିତରେ କାମ ବାଣ୍ଟିବାକୁ ପଡ଼ିବ।
ହଁ ମା, ଭୂମି ଆଉ ମୁଁ କଥା ହଉଥିଲୁ କି ଆମେ ଦୁଇ ଜଣ ଆମ ସାଙ୍ଗରେ ଆୟୁଷ ଆଉ ଆଶିଷ ବେଡରୁମ୍ ତିଆରି କରିବା ପାଇଁ ଆମକୁ ସାହାଯ୍ୟ କରିବେ, ଆଉ ବାକି ସମସ୍ତେ ପାଳି କରିକି ଦୋକାନ ଘର ସମ୍ଭାଳିବେ, କାହିଁକିନା ବେଡରୁମ୍ ତିଆରି କରିବା ପାଇଁ ଆମେ ସବୁ ଜିନିଷ ବାକିରେ ଆଣିଛୁ। ଆମ ଦୋକାନ ଭଲରେ ଚାଲିଲେ ଆମେ ସବୁ ବାକିଟାକୁ ଜଲ୍ଦି ସୁଝି ଦେଇପାରିବା।
ଇଏ କ'ଣ ବା? ଇଏ ବାପା ଆକାଶ, ତମେ ମାନେ ରୁମ ତିଆରି କରିବ ବୋଲି ବାପା ଆକାଶ ବାକିର ସବୁ ଜିନିଷ ଆଣିବ? ହେଁ, କଣ ଦରକାର ଥିଲା ମତେ ଟିକେ କହିଲ?
ଆମେ ବାକି କରିଛୁ, ଆମେ ସୁଝିବୁ। ତୋର କ'ଣ ଅସୁବିଧା ହଉଛି?
ନାଇଁ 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 ନାଇଁ, ମୋର କାଇଁ କଣ ଅସୁବିଧା ହବ ବା? ମୁଁ ତ ଖାଲି ଏମିତି କହୁଥିଲି।
ତମେ ଆମ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ। ଆମେ ଆମ ବାକି ସୁଝିବା ପାଇଁ ତମଠୁ ଟଙ୍କା ବି ମାଗିବୁନି।
ଆଚ୍ଛା ମାଉସୀ, ମୋତେ ଗୋଟେ କଥା କୁହ, ତମେ ଭୁଲ ଏପଟେ ପଳେଇ ଆସିଛ ନା ଜାଣି ଶୁଣିକି ଆମ ଘରକୁ ଆସିଛ, ନା ଆମଠାରୁ କିଛି ବାକି ନେବାକୁ ଆସିଛ?
ଓହୋ, ତମେ ସବୁ ହସ ବନ୍ଦ କର, ନିଜ ନିଜ କାମ ଷ୍ଟାର୍ଟ କର, ଯା।
ଏମାନେ ମତେ ଏତେ ଅପମାନ ଦେଲେ, ମୁଁ ଛାଡ଼ିବିନି, ଭଲ କି ଶୁଣେଇବି, ତାପରେ ଯାଇ ଯିବି। ହଁ।
ମା, ମା, ଚାଲ ଆମେ ଘରେ ଯାଇକି କଥା ହବା। ତୁ କାହିଁ ଏମିତି ହଉଛୁ କହିଲୁ?
ନାଇଁ ରଶ୍ମି, ମତେ ଛାଡ଼େ, ମୁଁ ଶୁଣେଇବି ତ ଶୁଣେଇବି, ଯିବି।
ଛାଡ଼, ପରା କହୁଛି, ଘରେ ଯାଇ କଥା ହବା, ତୁ ଚାଲୁ ଚାଲ।
ସେ ଆୟୁଷ ନିଜକୁ କ'ଣ ବୋଲି ଭାବୁଛି? ନାଇଁ ନାଇଁ, କ'ଣ ବୋଲି ଭାବୁଛି ସେ? ସେ ମତେ ଥଟ୍ଟା କରିବ ଭୈରବୀ ମହାପାତ୍ରକୁ? ମୁଁ କ'ଣ ଭିକାରୀ ହେଇଛି? ମୁଁ ଭିକାରୀ ହେଇଛି ତାଙ୍କଠୁ ଟଙ୍କା ମାଗିବି?
ମା, ତୁ ଜମା ରାଗ ନା।
ହେ ରଶ୍ମି, ତୁ ଠିକ ସମୟରେ ମତେ ସେଠୁ ନେଇ ଆସିଲୁ, ନହେଲେ ସେ ଆୟୁଷକୁ ମୁଁ ଆଜି ଭଲ କି ଶୁଣେଇଥାନ୍ତି। ହଁ।
ଏ ମା, ନା, ଚିଲେଇକି କ'ଣ ଲାଭ ହବ? ତାଙ୍କୁ କଥା ଦିପଦ ଶୁଣେଇ ଦେଲେ ତୋର କ'ଣ ଲାଭ ହବ, ତୁ ମତେ କହ। ଶୁଣୁ, ଏବେ ଆମକୁ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ରାଗିଲେ କିଛି ବି ଲାଭ ହବନି ଆମର।
ମାନେ?
ଶୁଣୁ ମା, ସେମାନେ ଟଙ୍କା ଧାର କରି ରୁମ୍ ତିଆରି କରୁଛନ୍ତି ନା, ଏବେ ଦେଖ, ଏଇ କରଜ ପାଇଁ ସେମାନେ ଏମିତି ହଇରାଣ ହେବେ ଯେ ସେ କଥା ସେମାନେ ଜୀବନରେ ବି କେବେ ଭୁଲିବେନି।
ହେଲେ ଏସବୁ ହବ କେମିତି?
ତୋତେ ମୁଁ ସବୁ କଥା କହିବି, ହେଲେ ଏବେ ଏଠୁ ଚାଲେ, ହେଲା? ତୁ ଏଠୁ ଆଗେ ଚାଲ, ଆସେ।
ଭାଇ, ଭାଉଜ, ନୂଆ ରୁମ୍ ବନେଇବା ପାଇଁ ଆର୍କିଟେକ୍ଟ ଡିଜାଇନଟା ଦେଇଛନ୍ତି, ନିଅ ଟିକେ ଦେଖିଦିଅ।
ହଁ, ଠିକ୍ ଅଛି, ଚାଲ କାମ ଷ୍ଟାର୍ଟ କରିଦିଅ।
ଆଶିଷ, ଆୟୁଷ, ତମେ ଦି ଜଣ ଯାଅ, ପାଣି ନେଇକି ଆସ।
ଭୂମି, ଆମେ ଆଗେ ଏଇଟାକୁ ପାଣିରେ ଭିଜେଇ ଦେବା। ଦିଅ, ଗୋଟେ ଗୋଟେ ଦିଅ। ଭୂମି, ଏଇଟା ଦିଅ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ଆକାଶ, ତମେ ଏସବୁ ଜାଣିଶୁଣି କରୁଛ ନା? ଠିକ୍ ଅଛି, ରୁହ ରୁହ, ମୁଁ ଏବେ ତମକୁ ମଜା ଚଖଉଛି।
ଭୂମି।
ହେଲା?
ମୁଁ ଏଇ ବାଟ ଦେଇ ପାସ୍ କରୁଥିଲି ତ ମୋତେ ଆକ୍ଚୁଆଲି 500 ଟଙ୍କାର ଚେଞ୍ଜ ଦରକାର ଥିଲା। ଭାବିଲି କାଳେ ଆପଣମାନଙ୍କ ପାଖରେ ଥିବ, ସେଇଥିପାଇଁ ଚାଲି ଆସିଲି। ତ 500 ଟଙ୍କାର ଚେଞ୍ଜ ହବ?
ଭୂମି, ଭୂମି।
ଆଜ୍ଞା ମା।
ଏ ରଶ୍ମି କ'ଣ 500 ଟଙ୍କାର ଚେଞ୍ଜ ମାଗୁଛି, ଅଛି କି?
ହଉ ମା, ଠିକ୍ ଅଛି। ହେଲେ ରଶ୍ମି, ତୁ ସେଠି କାହିଁକି ଛିଡ଼ା ହେଇଛୁ?
ନା, ନାଇଁ, ମୁଁ ଆକ୍ଚୁଆଲି ଟିକେ ତରତର ଅଛି ତ, ସେ ଟିକେ ଶୀଘ୍ର ଚେଞ୍ଜଟା କରେଇଦେଲେ ଭଲ ହବ।
ହଉ ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ ନେଇକି ଆସୁଛି।